ଫକିରମୋହନ ଗୋଲେଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ୟାଙ୍କର ଧକ୍କାରେ ଯୋଗାଣ ବିଭାଗର କର୍ମଚାରୀ ମୃତ। ବାଲେଶ୍ୱର ସହରର ଫକିରମୋହନ ଗୋଲେଇଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୋଗାଣ ବିଭାଗର ଜନୈକ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସିଙ୍ଗଲା ଥାନା ଅନ୍ତର୍ଗତ ସାନଅସ୍ତି ଗ୍ରାମର ହରିପଦ ଦାସ। ନିକଟ ଭବିଷ୍ୟତରେ ହେବାକୁ ଯାଉଥିବା ପୁଅର ବିବାହ ପାଇଁ ମାର୍କେଟିଂ ସାରି ସେ OR 01 V 4725 ନମ୍ବରର ଏକ ମୋଟର ସାଇକେଲରେ ଷ୍ଟେସନ ଛକରୁ ଫକିରମୋହନ ଗୋଲେଇ ଆଡ଼କୁ ଆସୁଥିଲେ। ତେବେ ଫକିରମୋହନ ଗୋଲେଇ ପହଞ୍ଚିବା ପୂର୍ବରୁ ଆଗରେ ଯାଉଥିବା OD 01 H 1620 number Bharat ପେଟ୍ରୋଲିୟମର ଏକ ଟ୍ୟାଙ୍କରକୁ ଓଭରଟେକ୍ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ହରିପଦ ତାଙ୍କ ବାଇକ୍ରେ ବାନ୍ଧିଥିବା ସାମଗ୍ରୀ ବୁରାଟି ଟ୍ୟାଙ୍କର ସାଇଡ୍ରେ ବାଜିଯିବା ଫଳରେ ସେ ତଳେ ପଡ଼ିଯାଇଥିଲେ। ଟ୍ୟାଙ୍କର ପଛଚକ ହରିପଦଙ୍କ ଉପରେ ଚଢ଼ି ଚାଲିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ଓ ବାଇକ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ଏନେଇ ଏକ ମାମଲା ରୁଜୁ ସହ ପୋଲିସ ତଦନ୍ତ ଜାରି ରଖିଛି।